ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକରେ ଯୁବକଙ୍କ ଉପରେ ମାଡ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ, ବସ୍କୁ ଅଟକ ରଖିଛି ପୁଲିସ। ସେପଟେ କେନ୍ଦୁଝର ଯୋଡ଼ାରେ ଟ୍ରଲର ପଛପଟେ ପିଟି ହେଲା ବାଇକ୍, ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଅନ୍ୟପଟେ ଗଞ୍ଜାମ ଦିଗପହଣ୍ଡିରେ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ, ଅଳ୍ପକେ ବର୍ତ୍ତିଗଲା 3 ବର୍ଷର ଶିଶୁକନ୍ୟା। ନୈଶ୍ୟ ଭୋଜି ପାଇଁ ରାଷ୍ଟ୍ରପତି ଭବନରେ ଭ୍ଲାଦିମିର ପୁଟିନ, ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ରୁଷ ଶିଖର ସମ୍ମିଳନୀରେ ବୁଝାମଣା ସ୍ୱାକ୍ଷରିତ। ଅର୍ଥନୈତିକ ସହଯୋଗଠୁ ଆତଙ୍କବାଦ ବିରୋଧୀ ଲଢ଼େଇରେ ଦୁଇ ଦେଶ ଏକାଠି, ଜାରି ରହିବ ଇନ୍ଧନ ଯୋଗାଣ। ଆହୁରି 10 ଦିନ ଜାରି ରହିପାରେ ଇଣ୍ଡିଗୋ ବିଭ୍ରାଟ, ଯାତ୍ରୀ ହୋଇପାରନ୍ତି ହଟହଟା। ଡିସେମ୍ବର 10ରୁ 15 ଭିତରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କଲେ ଇଣ୍ଡିଗୋ ସିଇଓ। ଅସୁବିଧା ପାଇଁ ମାଗିଲେ କ୍ଷମା, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ପ୍ରଶ୍ନପତ୍ର ଭାଇରାଲ ପରେ ଏଏନ୍ଏମ୍ ଓ ଜିଏନ୍ଏମ୍ର ସମସ୍ତ ପରୀକ୍ଷା ବାତିଲ। ଆସନ୍ତାକାଲିଠୁ 12 ତାରିଖ ଯାଏଁ ହେବାକୁ ଥିବା ପରୀକ୍ଷା ବାତିଲ ନେଇ ବିଜ୍ଞପ୍ତି। ସେପଟେ ବାଚସ୍ପତିଙ୍କ ରୁଲିଂ ଦାବି କରି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଉତ୍ତର ଖାତା ଛଡ଼ାଇ ନେବାରୁ ମାଲକାନଗିରିରେ କାନ୍ଦିଲେ ପରୀକ୍ଷାର୍ଥୀ। ସମ୍ବଲପୁର ମାନେଶ୍ୱର ବ୍ଲକ ଦେଓଗାଁ ପ୍ରସ୍ତାବିତ ଇଥାନଲ ପ୍ଲାଣ୍ଟକୁ ପ୍ରଶାସନର ଅହେତୁକ ଅନୁକମ୍ପା। ଲୋକଙ୍କ ବିରୋଧ ସତ୍ତ୍ୱେ ମିଳିଯାଇଛି ପରିବେଶ ମଞ୍ଜୁରୀ। କମ୍ପାନୀ ପାଖରେ ସଂରକ୍ଷିତ ଜଙ୍ଗଲ ଥିବା ଜାଣିନାହାନ୍ତି ଡିଏଫ୍ଓ, କହିଲେ ଗ୍ରାଉଣ୍ଡକୁ ଯାଇ କରିବେ ତର୍ଜମା। ସାମାନ୍ୟ କଥା ପାଇଁ ନିଜ ରକ୍ତକୁ ଭୁଲି ଯାଉଛି ମଣିଷ। କ୍ରୋଧ ପାଇଁ ଫିକା ପଡୁଛି ସମ୍ପର୍କ, ହରାଉଛି ହିତାହିତ ଜ୍ଞାନ। ପୁରୀ ଡେଲାଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ କଳିରେ ବଳି ପଡ଼ିଲା କୁନି ଝିଅ। ଭୁବନେଶ୍ୱରରେ ବାଇକ୍ ପାଇଁ ବାପା, ମା ଓ ଭଉଣୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁଅ। ଭଦ୍ରକରେ ଟଙ୍କା ନ ଦେବାରୁ ମାକୁ ଜାଳିଦେଲା ନୃଶଂସ। ବାରବାଟୀ ଟକ୍କର ପାଇଁ ସରିଲା ଟିକେଟ୍ ବିକ୍ରି। ଠେଲାପେଲା ଧସ୍ତାଧସ୍ତି ମଧ୍ୟରେ କାଉଣ୍ଟରରୁ ଟିକେଟ୍ ନେଲେ କ୍ରିକେଟ ପ୍ରେମୀ। ଗତକାଲି ସନ୍ଧ୍ୟାରୁ ଷ୍ଟାଡିୟମ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ଏପଟେ ସୁରୁଖୁରୁରେ ମ୍ୟାଚ୍ ସାରିବାକୁ କମିଶନରେଟ୍ ପୁଲିସର ବ୍ୟାପକ ପ୍ରସ୍ତୁତି। ବିଧାୟକଙ୍କ ଗାଡ଼ିକୁ ବାଟ ଛାଡ଼ିଲେନି ବିକ୍ଷୋଭକାରୀ। ରେଢ଼ାଖୋଲ କେରାଣ୍ଡି ବ୍ରିଜ୍ ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ। କଣ୍ଟାବାଞ୍ଜି ବିଧାୟକ ପହଞ୍ଚି କଲେ ଆଲୋଚନା। ଲୋକଙ୍କ ଜିଦ୍, ରାସ୍ତା ନାହିଁ ତ କାହାରିକୁ ଛାଡ଼ିବୁ ନାହିଁ, ହଟହଟା ହେଲେ ବିଧାୟକ। ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ବିମାନ ବନ୍ଦରରୁ ସିଧା ଗଲେ ମେଫେୟାର। ଖେଳାଳିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟ। ଆସନ୍ତାକାଲି ଆଉ କିଛି ଭାରତୀୟ ଖେଳାଳି ଆସି ପହଞ୍ଚିବା ସୂଚନା। ରାଜରାସ୍ତାରେ ଖୁଲମ ଖୁଲା ବିକିଲେ ମଦ। ଚୋରା ମଦ ବିକ୍ରି ନେଇ ଅଭିନବ ପ୍ରତିବାଦ। ଚାନ୍ଦବାଲି ମୁଖ୍ୟ ରାଜରାସ୍ତା ଉପରେ ଟେବୁଲ ପକାଇ ମଦ ବିକ୍ରି। ଜନଗହଳିପୂର୍ଣ୍ଣ ସ୍ଥାନରେ ଖୁଲମ ଖୁଲା ବିକ୍ରି ହେଉଛି ମଦ। ବାରମ୍ବାର ପୁଲିସକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିଆରା ପ୍ରତିବାଦ। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଲେ ପ୍ରତିବାଦକାରୀ।